ପଞ୍ଚମ ପାଳିକୁ ବର୍ଷେ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସଫଳତାର ସୋପାନ। ବିପର୍ଯ୍ୟୟ ଭିତରେ ମୁକାବିଲାର ସଶକ୍ତ ରଣନୀତି। ମିଳିଛି ଅନେକ ପ୍ରଶଂସା, ଆଗକୁ ରହିଛି ବଡ଼ ଚ୍ୟାଲେଞ୍ଜ। ପଞ୍ଚମ ପାଳିର ପ୍ରଥମ ବର୍ଷ ନବୀନଙ୍କ 20 ବର୍ଷ ଶାସନର ସବୁଠାରୁ ବଡ଼ ଅଗ୍ନି ପରୀକ୍ଷା। ଶପଥ ନେବା ପୂର୍ବରୁ ଫନି ଓ ସରକାର ଗଢ଼ିବା ପରେ ବୁଲବୁଲ, ଆଉ ଏବେ ମହାମାରୀ କରୋନା। କେତେବେଳେ ବିପର୍ଯ୍ୟୟ ତ ପୁଣି କେତେବେଳେ ମହାବିପର୍ଯ୍ୟୟ। ସୁପରମ୍ୟାନ ନବୀନ କିନ୍ତୁ ଅବିଚଳିତ। ପ୍ରତିଥର ପରି ଏଥର ମଧ୍ୟ ଫୁଙ୍କିଥିଲେ ମୁକାବିଲାର ମନ୍ତ୍ର। ନବୀନଙ୍କ ସଶକ୍ତ ରଣନୀତି ପୁଣି ବଞ୍ଚାଇଥିଲା ରାଜ୍ୟବାସୀଙ୍କର ଜୀବନ। ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଜାତୀୟ ସ୍ତରରେ ପୁଣି ଉଦାହରଣ ସାଜିଲା ଓଡ଼ିଶା। ଏସବୁ ଭିତରେ ଲୋକଙ୍କ ଘରେ ପହଞ୍ଚିଲା ସରକାର। ଆରମ୍ଭ ହେଲା 5T ଓ ମୋ ସରକାର କାର୍ଯ୍ୟକ୍ରମ। ପଞ୍ଚମ ପାଳିର ପ୍ରଥମ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ସିଧା କଥା ହେଲେ ଜନତା। ଆଉ ରାଜ୍ୟରେ କରୋନା ପଶୁ ପଶୁ ମାଳ ମାଳ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରି ଦେଶ ପାଇଁ ଉଦାହରଣ ସାଜିଲେ ନବୀନ।
ଓଡ଼ିଶାବାସୀଙ୍କର ବିକାଶ, ସବୁ ଶ୍ରେଣୀର ଲୋକ, ସବୁ ବର୍ଗର ଲୋକଙ୍କର ବିକାଶ ପାଇଁ ସତତ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ ସରକାର। ଏ ବର୍ଷ ବି ବଜେଟ୍ ମଧ୍ୟ 1.5 ଲକ୍ଷ କୋଟି ଟଙ୍କାର କରିଛନ୍ତି। ସର୍ବାଧିକ ପରିମାଣର ବଜେଟ୍ ଇଏ। ଦଳ ଏବେ ଯେଉଁ ସ୍ଥିତିରେ ପହଞ୍ଚିଛି, ତା ସାଙ୍ଗରେ ଆଉ ନିର୍ବାଚନ ଲଢ଼ିବା ପାଇଁ ସମକକ୍ଷ ଦଳ ଆଉ କାହିଁ?
ସଫଳତାର ସହିତ ପ୍ରଥମ ବର୍ଷ ଅତିକ୍ରମ କରିବା ପରେ ଏବେ ଆରମ୍ଭ ହୋଇଛି ଆଗାମୀ ପ୍ରସ୍ତୁତି। ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ବିକାଶମୂଳକ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିବ ପଞ୍ଚମ ପାଳିର ପ୍ରଥମ ଦ୍ୱିତୀୟ ବର୍ଷ ପାଇଁ ଚ୍ୟାଲେଞ୍ଜ। ଜୀବନ ଜୀବିକା ସହ କରୋନାର ଲମ୍ବା ଲଢ଼େଇ ଲଢ଼ିବା, ବିଗିଡ଼ିଥିବା ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା, କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା, ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର ଓ ବିଭିନ୍ନ ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ଚାଷ, ଚାଷୀ, ପ୍ରବାସୀ ଓଡ଼ିଆଙ୍କୁ ଥଇଥାନ, ବିପର୍ଯ୍ୟୟ ପରବର୍ତ୍ତୀ ପୁନଃ ନିର୍ମାଣ, ପୌର ଓ ପଞ୍ଚାୟତ ନିର୍ବାଚନ ଉପରେ ବି ନଜର।
ଅର୍ଥନୈତିକ ସୁଧାର କେମିତି ହେବ, କିନ୍ତୁ ତା ଭିତରେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାରେ 20 ବର୍ଷ ଭିତରେ 25% ଆମର ପଭର୍ଟି ରେଟ୍ କମିଯାଇଥିଲା। ଏବେ ଯେଉଁ ଇକୋନୋମିକ୍ ରିସେସନ୍ ଭଳିଆ ହେଲାଣି, ସେଥିରେ କେତେ ଲୋକ ପୁଣି ଥରେ ପଭର୍ଟିର ବିଲୋ ପଭର୍ଟି ଲାଇନ୍କୁ ପଳେଇଯିବେ, ତେଣୁ କେତେ କମ୍ ସେଇଟା ହେଇପାରିବ ଆଉ ସେମାନଙ୍କୁ କେତେ ଜଲ୍ଦି ପୁଣି ଥରେ ଉପରକୁ ଅଣାଯାଇପାରିବ, ସେଇଥିପାଇଁ ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ। ସେଇଟା ହେଉଛି ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜ।
ଏହା ସହିତ ପଞ୍ଚମ ପାଳିରେ ଓଡ଼ିଶାବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିବାର ପ୍ରତିବଦ୍ଧତା ବଜାୟ ରଖିବାକୁ ସଜବାଜ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମନ୍ତ୍ରୀମାନେ ମଧ୍ୟ ନିଜ ନିଜର ବିଭାଗ ପାଇଁ ଆଗାମୀ ଦିନରେ ଥିବା ଆହ୍ୱାନକୁ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି। ଏହା ସହ ବର୍ଷ ତମାମ ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ତୟାର ରହିଥିବା କହିଛନ୍ତି।
ଯେ ଯେଉଁଭଳି ଭାବରେ ଗୋଟେ ବର୍ଷ ପୂର୍ତ୍ତିରେ ଆମେ ୟା ପୂର୍ବରୁ ଯେଉଁ 2 ମାସ, 2.5 ମାସ, 3 ମାସ ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଥିଲୁ ବିଭିନ୍ନ ବିଭାଗର, ଏ 3 ମାସ ସେ କାର୍ଯ୍ୟକ୍ରମରେ ଟିକେ ଶିଥିଳ ପଡ଼ିଗଲା। ସବୁବେଳେ ଆମେ ବିଭାଗ ପ୍ରସ୍ତୁତ ହେଇକରି ଅଛି। କ'ଣ କ'ଣ କରିଛୁ, କ'ଣ କ'ଣ କରିବାର ଆବଶ୍ୟକତା ଅଛି, ବର୍ତ୍ତମାନ କ'ଣ ଚାଲିଛି, ସବୁ ଆମର ମାନେ ପ୍ରସ୍ତୁତ ହେଇକରି ଅଛି। ଯେତେବେଳେ ମାଗିବେ ଆମେ ଦେବୁ।
ସମସ୍ତ ମାନ୍ୟବର ମନ୍ତ୍ରୀମାନେ ରିପୋର୍ଟ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ କି ବର୍ଷ ତମାମକୁ ନେଇକି ଗୋଟିଏ ମାନ୍ୟବର ମନ୍ତ୍ରୀମାନେ ଗୋଟେ ରିପୋର୍ଟ ଦିଅନ୍ତୁ, ତାହେଲେ ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ରିପୋର୍ଟ ଦେବେ।
ପଞ୍ଚମ ପାଳିର ପ୍ରଥମ ବର୍ଷ ନବୀନଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ଥିଲା। ଆଗକୁ ମଧ୍ୟ ଅର୍ଥନୈତିକ ବ୍ୟବସ୍ଥା କିଭଳି ଭାବରେ ସୁଧାର ଆସିବ ଏବଂ କରୋନା ସହ କିଭଳି ବଞ୍ଚି ହେବ ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତ କରିବେ ବ୍ଲୁ ପ୍ରିଣ୍ଟ। ଏହା ସହ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ସେ ନେଇ ମନ୍ତ୍ରୀଙ୍କୁ ହିସାବ ମାଗିବେ ନବୀନ। କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।